ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲରେ ଥିବ। ହାର୍ଦ୍ଦିକ ଶୁଭେଚ୍ଛା। ଆଉ ହିନ୍ଦୁ ନବବର୍ଷ ଉପଲକ୍ଷେ ଆଜିକାର ନୂଆ ବ୍ଲଗ ଉପଲକ୍ଷେ ଚାଲ ବର୍ତ୍ତମାନ ଆଜି କିଛି ଭାଇମାନଙ୍କୁ ପଚାରିବା, ଆଜି ହିନ୍ଦୁ ନବବର୍ଷ ଉପଲକ୍ଷେ କିପରି ପାଳନ କରୁଛନ୍ତି। ଚାଲ, ଆସିଛି ହାଇଦ୍ରାବାଦ। ଯେହେତୁ ଭାଇ ମୁଁ ପୁରୁଣା ସ୍ଥାନକୁ ଯେହେତୁ ପଳେଇ ଆସିଛି, ଯେହେତୁ ଆଜି ହଉଛି ହିନ୍ଦୁମାନଙ୍କର ନବବର୍ଷ, ହିନ୍ଦୁମାନେ, ମୁଁ ବି ଗୋଟିଏ ହିନ୍ଦୁ, ଯେହେତୁ ଆଜି ହଉଛି ଆମର ନୂଆ ବର୍ଷ ପାଳନ ହଉଛି। ଯେହେତୁ ଦେଖ ଭାଇ, ମୁଁ ତ ଜାଣିନି କାହିଁକିନା ଆର କଣ ଫେଷ୍ଟିଭାଲ ବିଷୟରେ, ଯେହେତୁ ଆଜି ହଉଛି ମୁଁ ଯାହାକି ଦେଖିଲି ମାନେ କ୍ୟାଲେଣ୍ଡରରେ ଯେହେତୁ ଦେଖିଲି। ଚାଲ ବର୍ତ୍ତମାନ ଆମେ ଯିବା, କିଛି ଭାଇମାନଙ୍କୁ ପଚାରି ବୁଝିବା। ଚାଲ, ମୁଁ ଯାଉଛି ପୁଣି ଆଜିକାର ଭିଡ଼ିଓକୁ ଟ୍ରାଏ କରୁଛି, କିଛି ଭାଇମାନଙ୍କୁ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ କୋଉଠିକି? ଏଇଟା ହଉଛି ହାଇଦ୍ରାବାଦ, ଆମେ ଯୋଉଠି କାମ କରୁଛୁ। ଭାଇ ଦେଖନ୍ତୁ, ଆମ ଭାଇ ଗୋଟେ, ଆମ ଓଡିଆ ଭାଇ ଗୋଟେ ଆସିଛି। ହାଇ ଭାଇ।
ହାଏ।
ହାପି ମାନେ ଶୁଭ ଶୁଭେଚ୍ଛା ଆଜିକାର ହିନ୍ଦୁ ନବବର୍ଷ ଉପଲକ୍ଷେ। ଆଜି ଆପଣ ଜାଣିଛନ୍ତି କି ଆଜି କଣ?
ହଁ, ଆଜି ହିନ୍ଦୁ ନୂଆ ବର୍ଷ, ଏପ୍ରିଲ ଫୁଲ ଆଜି। ଆଜିକା ଦିନରେ ସମସ୍ତେ ବନଉଛନ୍ତି ଖୁସିରେ, ଆଉ ସବୁ ସ୍କୁଲ ଛୁଟି ସବୁ ବନ୍ଦ ରହୁଛି ଏଇ ଦିନ ପାଇଁ ସମସ୍ତେ। ଆଉ ଯୋଉ ଜାନୁଆରୀ 1 ହଉଛି, ସେଇଟା ହଉଛି ଇଂରେଜ ମାନଙ୍କର, ଏଇଟା ହଉଛି ଆମର ହିନ୍ଦୁ ମାନଙ୍କର। ଏଥିପାଇଁ ଆମେ ବହୁତ ମଜା ନେବା ଆଉ ବହୁତ।
ଆଉ ଜଣେ ବନ୍ଧୁ ପଚାରି ବୁଝିବା ଆଜି ଆମର ହିନ୍ଦୁ ବର୍ଷ କିପରି ପାଳନ। ସାଙ୍ଗ ଦେଖ, ଆଜି ହିନ୍ଦୁ ନବବର୍ଷ, ଆସ। ଦେଖ, ସେ ପୁରା ଡରି ଯାଉଛି ଭାଇ। ଆ ଆ ଆ, ଆ। ପଳେଇଲା ସେ, ସେପଟ ପଳେଇଲା। ଚାଲ ଦେଖିବା ବୁଝିବା, ଗୋଟେ ଆମ ଭାଇଟା ଆସିଛି, ଯେହେତୁ ଇଏ ହଉଛି କାହିଁକି ନା ଆଜିକାର ହିନ୍ଦୁ ନବବର୍ଷ ଉପଲକ୍ଷେ। ଚାଲ ଭାଇ ଗୋଟେ। ହ୍ୟାଲୋ ଭैया।
हाय हाय, कैसे हैं आप लोग? बहुत दिन के बाद देख रहे होंगे हम लोगों को, ये दोनों को साथ में, क्योंकि ये आदमी छोड़ के भाग गया था गांव में।
ବର୍ତ୍ତମାନ ଦେଖ ଭାଇ, ବହୁତ ଦିନ ପରେ ମୁଁ ଆସିଲି ନା, मैं भी अभी आया गांव में आज के।
आप लोग भी स्ट्रिंग कीजिए।